ଦିଦିଙ୍କ ଗଡ଼ରେ ଇତିହାସ ରଚିପାରେ ବିଜେପି। କାରଣ ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ବିଜେପିକୁ ଦେଖାଉଛି ଆଗୁଆ। ବିଭିନ୍ନ ସଂସ୍ଥାର ବୁଥ୍ ବାହୁଡା ମତ ଅନୁଯାୟୀ ପଶ୍ଚିମବଙ୍ଗରେ ବିଜେପି ନୂଆ ଇତିହାସ ସୃଷ୍ଟି କରି କ୍ଷମତାକୁ ଆସିବ ଏବଂ ଦିଦିଙ୍କ ଗଡ଼ ପଶ୍ଚିମବଙ୍ଗରେ 294ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ 90%ରୁ ଅଧିକ ମତଦାନ ବିଶ୍ଳେଷକଙ୍କୁ ଚକିତ କରିଛି। ଏଠାରେ ବିଜେପି ତୃଣମୂଳ କଂଗ୍ରେସ ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ସାତୋଟି ମୁଖ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟରୁ ପାଞ୍ଚଟି ବିଜେପିର ବହୁ ମତ ଆକଳନ କରିଛନ୍ତି। ମ୍ୟାଟ୍ରିଜ୍ ଏବଂ ପି ମାର୍କ ପରି ସଂସ୍ଥାଗୁଡ଼ିକ ବିଜେପି ମ୍ୟାଜିକ୍ ନମ୍ବର 148 ଅତିକ୍ରମ କରିବ ବୋଲି ଦର୍ଶାଇଛି। ତେବେ ପିପୁଲ୍ସ ପଲ୍ସ ଟିଏମ୍ସିକୁ 177ରୁ 187 ଆସନ ଦେଇ ମମତା ବାନାର୍ଜୀ ପ୍ରତ୍ୟାବର୍ତ୍ତନର ସୂଚନା ଦେଇଛି। ଅନ୍ୟପଟେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲଗାତାର ତୃତୀୟ ଥର ପାଇଁ କ୍ଷମତା ବିଜୟ ରଖିବ ନିଶ୍ଚିନ୍ତ ଜଣାପଡୁଛି। ସେହିପରି କେରଳରେ ଏକ ବଡ଼ ଓଲଟପାଲଟ ଦେଖିବାକୁ ମିଳିପାରେ। ସମସ୍ତ ଛଅଟି ପ୍ରମୁଖ ଏକ୍ଜିଟ୍ ପୋଲ୍ ଏଠାରେ ୟୁଡିଏଫ୍ ସରକାର ଗଠନ କରିବ ବୋଲି ଭବିଷ୍ୟବାଣୀ କରିଛି। ୟୁଡିଏଫ୍ ପ୍ରାୟ 70ରୁ 80 ଆସନ ଏବଂ 44% ଭୋଟ ସେୟାର ସହ କ୍ଷମତାକୁ ଫେରିବ ବୋଲି ଆକଳନରୁ ଜଣାପଡ଼ିଛି। ଅନ୍ୟପକ୍ଷରେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ମେଣ୍ଟ ପୁଣି ବିଜୟୀ ହେବାର ସମ୍ଭାବନା ଅଧିକ। ରିପୋର୍ଟ, ପ୍ରତିଦିନ ଟିଭି।